ପୁଅ ସ୍ୱଦେଶ।
କଥାରେ ଯଦି ସେମାନେ କହିବେ କଥା ସତ, କିନ୍ତୁ ତମେ ମୁଁ ତମକୁ ଉଚିତ ନ୍ୟାୟ ଦେବି, ନ୍ୟାୟ ଦେବି ତମକୁ। ସ୍ୱଦେଶକୁ ଆରେଷ୍ଟ କରିବି, ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
ଫାଶୀରେ ମରିବ ତ? ଏଇଠି ମରିଗଲେ ଅସୁବିଧା କଣ ଅଛି? ତା ହିସାବରେ ଆପଣଙ୍କ ହାତ ଯଦି ଯାଉନି, ଏଇଠି ମୁଁ ତା ତଣ୍ଟି ଚିପି ମାରିଦେବି।
ଜୀବନ ଦେଖ, ତା ମୋର ବୟାନ, ତା ରେକର୍ଡ ବୟାନ ନିହାତି ଦରକାର।
ଦରକାର ପଡ଼ିଲେ ମୁଁ କୋର୍ଟରେ କହିବି ମୋ ଝିଅକୁ ବଳାତ୍କାର କରାଯାଇନି, ଆକସ୍ମିକ ଭାବରେ ତାର ମୃତ୍ୟୁ ହେଇଛି।
ଏମିତି କେବେ ବି କରିପାରିବନି ତମେ, କେବେ ବି କରିପାରିବନି। ଜୀବନ, ଅତୀତ ରାଗକୁ ମନ ଭିତରେ ରଖି ଏମିତି ଭାବରେ ପ୍ରତିଶୋଧ ନିଅନି ତମେ। ପ୍ଲିଜ ଜୀବନ, ପ୍ଲିଜ। ତମର ପଦିଏ ଭିତରେ ମୁଁ ବର୍ବାଦ ହେଇଯିବି। ରାସ୍ତାକୁ ଓହ୍ଲାଇଯିବ, ମୋ ମାନ ସମ୍ମାନ ପ୍ରତିଷ୍ଠା ଧୂଳିସାତ ହେଇଯିବ। ତମର ପଦିଏ ଭିତରେ ମୁଁ ବର୍ବାଦ ହେଇଯିବି। ପ୍ଲିଜ ଜୀବନ, ପ୍ଲିଜ। ଦେଖ ଦେଖ, ମୁଁ ତମ କାଲି ମଧ୍ୟ ଭିକ ମାଗୁଛି। ମୋ ପୁଅର ଜୀବନ, ମୁଁ ତମ କାଲି ମଧ୍ୟ ଭିକ ମାଗୁଛି। ପ୍ଲିଜ ଜୀବନ, ଦେଖ, ତମେ ଦେଖ, ହାତ ଯୋଡ଼ିଛି। ତମ ପ୍ରେମିକା ଆଜି ତମକୁ ହାତ ଯୋଡ଼ି ଭିକ ମାଗୁଛି। ପ୍ଲିଜ ଜୀବନ, ପ୍ଲିଜ।
ଦୀର୍ଘ ବର୍ଷର ବ୍ୟବଧାନ ପରେ ହଉ ପଛକେ ପ୍ରେମିକା ବୋଲି ସ୍ୱୀକାର କରିପାରିଲ ତାହେଲେ। ପ୍ରେମ ପାଇଁ ହୃଦୟ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ଜୀବନରେ ସବୁ କିଛି ସରିଗଲା ପରେ, ଦୀର୍ଘ ବର୍ଷର ବ୍ୟବଧାନ ପରେ ବି ଭୁଲି ପାରିନି ପ୍ରେମକୁ, ପ୍ରେମିକାକୁ। ବାରମ୍ବାର ଧୋକା ପ୍ରତାରଣା ପାଇସାରିବା ପରେ ବି ଫିକା ପଡ଼ିଯାଇଥିବା ବୟସର ଅପରାହ୍ନରେ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଅଟକେଇଲି। ହୃଦୟ ପ୍ରେମିକାକୁ ତାଙ୍କ ହୃଦୟର ପ୍ରେମ ନଅରରେ ତୋଳିବାକୁ ଚେଷ୍ଟା କରୁଛି ପ୍ରେମର ତାଜମହଲ।
ପ୍ଲିଜ, କିଛି ବି କୁହନି, ଟିକେ ସାହାଯ୍ୟ କରନ୍ତୁ।
ଜୀବନ ଦେହରୁ ମାଂସ ସବୁ ହାଡ଼ ସନ୍ଧିରେ ଲୁଚିଗଲା ପରେ ବି ହୃଦୟର ଗୋଟିଏ ଚିତ୍, ସ୍ୱଦେଶ ବଞ୍ଚିବା ଦରକାର, ସ୍ୱଦେଶ ଆରେଷ୍ଟ ହବା ଦରକାର, ସ୍ୱଦେଶ ଫାଶୀ ପାଇବା ଦରକାର। କାହିଁକି ନା ଏସବୁ ହେଲେ ପ୍ରେମିକାର ହବ ପ୍ରମୋସନ, ପ୍ରମୋସନ ହବ ପ୍ରେମିକାର। ହୃଦୟକୁ ଛାଡ଼ି ଯଦି ବଞ୍ଚି ହବନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି କି ଏସପି ଦୁର୍ଗା ମ୍ୟାଡାମ? ଧନ୍ୟ ଧନ୍ୟ ହୃଦୟ, ଧନ୍ୟ।